ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ଏହି ପ୍ରକାର ନାରା ଦେଉଛନ୍ତି ସରକାର। ହେଲେ ସରକାରୀ ବାବୁମାନଙ୍କ ଉଦାସୀନତା ପାଇଁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କର ହକ୍ ପାଇନଥିବାରୁ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲଗଡ଼ ବ୍ଲକ କୌତରା ସରକାରୀ ବିଦ୍ୟାଳୟରେ।
ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିଦ୍ୟାଳୟମାନଙ୍କରେ ଶିକ୍ଷକଙ୍କର ଅଭାବ ଦେଖିବାକୁ ମିଳିଛି। କେତେବେଳେ ଶିକ୍ଷକ ଅନ୍ୟତ୍ର ବଦଳି ତ ଆଉ କେତେବେଳେ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ନ ଦିଆଯିବା ବିଦ୍ୟାଳୟମାନଙ୍କର ମୁଖ୍ୟ ସମସ୍ୟା ପାଲଟିଛି। ଯେଉଁଥିପାଇଁ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ଛାତ୍ରଛାତ୍ରୀ ଏକାଠି ହୋଇ ସ୍କୁଲ ଗେଟ୍ ତାଲା ପକାଇ ରାସ୍ତା ରୋକ କରି ଆନ୍ଦୋଳନ କରିଛନ୍ତି। ବୋଲଗଡ଼ ବ୍ଲକର କାଉତାରା ଗାଁର ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି କିଛି ଚିତ୍ର। କାଉତରା ବିଦ୍ୟାଳୟରେ 5 ଜଣ ଶିକ୍ଷକ ଓ 5 ଜଣ ଅଣଶିକ୍ଷକ ପଦବୀ ଦୀର୍ଘ ବର୍ଷ ଧରି ପୂରଣ ହୋଇନଥିବାରୁ ପାଠ ପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ।
ସ୍କୁଲରେ ସେକେଣ୍ଡାରୀ ଟିଚରଙ୍କର ଅଭାବ ରହିଛି। ସେ ଅଭାବକୁ ପୂରଣ କରିଥିଲେ ଆମ 2 ଜଣ ଶିକ୍ଷକ। ସେ ଆମର ମ୍ୟାଥ, ସାଇନ୍ସ, ସାଂସ୍କ୍ରିଟ, ଇଂଲିଶ ଇତ୍ୟାଦି ସବଜେକ୍ଟ ନେଇଥିଲେ। ସେ ଯାହା ପଢ଼ଉଥିଲେ ଆମେ ସେସବୁ ବୁଝିପାରୁଥିଲୁ, ତାଙ୍କୁ ପଚାରି ପାରୁଥିଲୁ ଖୋଲା ହୃଦୟରେ। ସେ ଆମ ଡାଉଟ୍ ବି କ୍ଲିୟର କରୁଥିଲେ, ଯାହା ଅସୁବିଧା ଥିଲା ସେ କ୍ଲିୟର କରୁଥିଲେ। ତେଣୁ ଆମେ ଚାହୁଁଛୁ ଯେ ସେ ଆମ ସ୍କୁଲକୁ ଫେରାଇ ଆଣନ୍ତୁ। ଯଦି ଏବେ ଅନ୍ୟ ଯାଇଛନ୍ତି, ବଦଳି ଯାଇଛି ତାଙ୍କର।
ଆମ ସ୍କୁଲ ପିଲାଙ୍କ ପାଠପଢ଼ା ଅବହେଳା ହେଉଛି। ମାଷ୍ଟର ନେଇଗଲେ, ସେଠୁ ଆମକୁ ଜଣେଇନାହାନ୍ତି। ଆମେ କମିଟି ମେମ୍ବର ଅଛୁ, ଆମକୁ କିଛି ନ ଜଣେଇକି ସେ ନେଇଗଲେ, ଟ୍ରାନ୍ସଫର କରିଦେଲେ। ତାହେଲେ ଆମେ ଯାଇଥିଲୁ, ଶୁଣିଲା ପରେ ଆମେ ବି ନିଜ ହାତରୁ ଗାଡ଼ି ଭଡ଼ା ଦେଇକି ଆମେ ଯାଇଥିଲୁ, ବୋଲର ଭଡ଼ା କରିକି DO office, collector office, ଏମ୍ଏଲ୍ଏଙ୍କ ପାଖକୁ, ବିଓ ଅଫିସ, ଥାନା ଟିକେ ସବୁଠିକି ନୋଟିସ୍ ଦେଇଛୁ। ଆମେ ଆପଣଙ୍କୁ ବି ଅନୁରୋଧ ତାଙ୍କୁ କରିକି ଆସିଲୁ, ଆମ ସାର୍ ଆମକୁ ଫେରେଇ ଦିଅନ୍ତୁ, ଆମ ପିଲାଙ୍କର ଅବହେଳା ହେଉଛି, ପାଠପଢ଼ା ହେଇପାରୁନି। ପିଲା ଜମା ପାଠ ପଢ଼ିବେନି। ରାଜରାସ୍ତାକୁ ଆମେ ମାସ ମାସ ଧରିକି ହେଲେ ବି ଆମେ ରାଜରାସ୍ତାରେ ବସିବୁ, ଜମା ବି କାହାକୁ ଛାଡ଼ିବୁନି। ସ୍କୁଲ ଚାବି ପକେଇବୁ, କେବେ ବି ଆମେ ଛାଡ଼ିବୁନି ଆମ ପିଲାଙ୍କୁ।
ଆମର 2 ଜଣ ଶିକ୍ଷକ ଆମ ସ୍କୁଲକୁ ଆଜି ପର୍ଯ୍ୟନ୍ତ ସମ୍ଭାଳିକି ଥିଲେ, ଯେଉଁମାନେ ପ୍ରାଇମେରୀ ଶିକ୍ଷକ। ଆମ ହାଇସ୍କୁଲରେ 10 ବର୍ଷ ହେଲା ମାନେ ସେକେଣ୍ଡାରୀ ଟିଚର ନାହାନ୍ତି। ସେଇ ଶିକ୍ଷକମାନେ ଆଜି କ'ଣ ପାଇଁ ଆମେ କହିପାରିବୁନୁ, ବିଓ ସାର୍ ତାଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ଏହାଦ୍ୱାରା କ'ଣ ହେଉଛି, ଆମ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବା ସହିତ ଆମ ଗ୍ରାମବାସୀମାନେ ଏ କଥାକୁ ଦୁଃଖ କରୁଛନ୍ତି। ଆଉ କିଛି ଅଭିଭାବକ କହୁଛନ୍ତି ଆମେ ଏ ସ୍କୁଲରେ ଆଉ ପିଲାଙ୍କୁ ପାଠ ପଢ଼େଇବୁନୁ। ଆମର ନିହାତି ଦାବି, ସେଇ ଶିକ୍ଷକ 2 ଜଣ ଯାକକୁ ଏ ସ୍କୁଲକୁ ଆଣନ୍ତୁ, ଆଉ ଯାହା ବାକି ଶିକ୍ଷକ ପଦବୀ ଖାଲି ଅଛି ହାଇସ୍କୁଲ ହିସାବରେ ଆପଣ ତାକୁ ପୂରଣ କରନ୍ତୁ।
ଉକ୍ତ ସ୍କୁଲରେ 185 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ରହିଥିବା ବେଳେ 5 ଜଣ ଶିକ୍ଷକ ରହିଛନ୍ତି। କିନ୍ତୁ 15 ଦିନ ହେଲା ଏହି ସ୍କୁଲରୁ 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେବେ ସ୍କୁଲରେ ସେହି 2 ଶିକ୍ଷକଙ୍କ ସ୍ଥାନରେ ଅନ୍ୟ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଏନେଇ ବିଧାୟକ, ଜିଲ୍ଲା ଶିକ୍ଷାଧିକାରୀ ସହ ବ୍ଲକ ଶିକ୍ଷା ଅଧିକାରୀ ପାଖରେ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ସଂଘ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସେଥିପାଇଁ ଆଜି ବିଦ୍ୟାଳୟ ଗେଟ୍ ଆଗରେ ତାଲା ପକାଇ ବିଦ୍ୟାଳୟ ଆଗ ରାସ୍ତାକୁ ଅବରୋଧ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସୂଚନା ପାଇଁ ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଖବର ପାଇଁ ବୋଲଗଡ଼ ତହସିଲଦାର, ବିଡିଓ ଓ ବୋଲଗଡ଼ ବ୍ଲକ ଶିକ୍ଷାଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍କୁଲରେ ବଦଳି ହୋଇଥିବା 2 ଜଣଙ୍କୁ ତୁରନ୍ତ ଆଗାମୀ 4 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ଦେବେ ବୋଲି ବ୍ଲକ ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଧାରଣାରୁ ଓହ୍ଲାଇଥିଲେ।
ଆମର ଇଏ ହାଇସ୍କୁଲ ହେବା ପାଇଁ ଅତି କମରେ 8 ଜଣ 4 ଜଣ ଶିକ୍ଷକ ଦରକାର, କିନ୍ତୁ 8 ଜଣରୁ 4 ଜଣ ସେ ପଠେଇଛନ୍ତି, ବର୍ତ୍ତମାନକୁ ମିଶେଇକି ଆଉ 4 ଜଣ ନାହାନ୍ତି ଯେଉଁମାନେ ସହଯୋଗ କରିବେ କି ଯାହା କିଛି କରିବେ। କିନ୍ତୁ ତା ଭିତରେ 2 ଜଣ ଯେଉଁ ଟିଚର ଏବେ ନୂଆ ଆସିଛନ୍ତି, ସିଏ ଅନପ୍ରମୋସନ୍ ଆସିଛନ୍ତି। ତାଙ୍କୁ ଅନପ୍ରମୋସନ୍ ବୋଲେ କେତେବେଳେ ଏଠୁ ପଳେଇବେ ଆମେ ଜାଣିପାରିବୁନୁ। ଫେର ଆମର ଏଇ ଅବସ୍ଥା ଆସିବ, ଆମେ 2 ଜଣ ଟିଚର ଧରିକି ଏଇ ହାଇସ୍କୁଲ ଚଳେଇବୁ। ଆମ ଭିତରେ ଯେଉଁ ପୁରୁଣା ଟିଚର ଥିଲେ, ପିଲେ ଭଲ ଭାବେ ଜାଣିଛନ୍ତି ତାଙ୍କୁ।
ଆମର ଯେଉଁ ଅଛି PTR ନର୍ମ, PTR ନର୍ମ ଅନୁସାରେ ତାଙ୍କ 2 ଜଣ ଶିକ୍ଷକକୁ ଗତ କିଛି ଦିନ ତଳେ ହାଇସ୍କୁଲ ଶିକ୍ଷକ 3 ଜଣ ଜଏନ୍ କରିବା ପରେ 2 ଜଣଙ୍କୁ ଦିଆହେଇଥିଲା, ଯେଉଁଠି ଡେଫିସିଟ୍ ପୋଷ୍ଟ ଅଛି ଦିଆଯାଇଥିଲା ସେଠି। କିନ୍ତୁ ଯେହେତୁ ଏ ସ୍କୁଲ ପାଇଁ ସେ 2 ଜଣ ଶିକ୍ଷକ ଅତି ଉପଯୋଗୀ ଏବଂ ଦରକାରୀ, ତେଣୁ ସେ 2 ଜଣ ଶିକ୍ଷକ ସେ ଚାହୁଁଛନ୍ତି ଆମେ ତାକୁ ଫେରିବା ବ୍ୟବସ୍ଥା କରିବୁ। ମୁଁ ନିଶ୍ଚିତ ଭାବରେ ଆମର ତ ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର ସାର୍, ମୁଁ ତାଙ୍କୁ ଆଜି ରିପ୍ରେଜେଣ୍ଟେସନ୍ ନେଇକି ଦେଇକି କନଭିନ୍ସ କରିବି।
ଏବେ ଅପେକ୍ଷା ଛାତ୍ରଛାତ୍ରୀ ଭବିଷ୍ୟତକୁ ଆଖି ଆଗରେ ରଖି ଧାରଣା ସ୍ଥଳରେ ବୋଲଗଡ଼ ଶିକ୍ଷାଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.
Kautara ସ୍କୁଲର ଏ ସମସ୍ୟା, ଯେତିକି ଶିକ୍ଷକ ଆବଶ୍ୟକ ତାହା ନାହାନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ, ତାଲା ପକାଇଥିଲେ ସ୍କୁଲ ଗେଟ୍ରେ। ସେମାନଙ୍କର ଏକା ଜିଦ୍, ଯେଉଁ ଶିକ୍ଷକମାନଙ୍କୁ ଏଠୁ ଅନ୍ୟତ୍ର ବଦଳି କରାଯାଇଛି ସେମାନଙ୍କୁ ପୁଣି ଥରେ ଫେରାଇ ଅଣାଯାଉ। ବ୍ଲକ ପ୍ରଶାସନ କହିଛି, ପ୍ରତିଶ୍ରୁତି ଦେଇଛି ଫେରାଇ ଅଣାଯିବା ପାଇଁ, କିନ୍ତୁ ଏ ପରିସ୍ଥିତି କାହିଁକି ଉତ୍ପନ୍ନ ହେଲା, ବାସ୍ତବରେ ସେଠି କେତେ ଶିକ୍ଷକଙ୍କର ଆବଶ୍ୟକତା ଅଛି ଏବଂ ଯେଉଁ ଦୁଇ ଜଣ ସେ ଜାଗାରୁ ଟ୍ରାନ୍ସଫର କରିଦିଆଗଲା ବା ସେମାନଙ୍କୁ ବଦଳି କରିଦିଆଗଲା, ସେମାନଙ୍କ ଜାଗାରେ ଅନ୍ୟ କାହାକୁ କାହିଁକି ଆପଏଣ୍ଟମେଣ୍ଟ କରାଗଲା ନାହିଁ ବା ନିଯୁକ୍ତି ଦିଆଗଲା ନାହିଁ? ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ଖୋର୍ଦ୍ଧାରୁ ସୁରେଶ ସାମନ୍ତରାୟ ଅଛନ୍ତି। ସୁରେଶ, ଯଦି ପୁରା ଘଟଣାକ୍ରମକୁ ଦେଖିବେ, ସମସ୍ତଙ୍କର କଥା ବର୍ତ୍ତମାନ ଅଲଗା ଅଲଗା। ଯେଉଁମାନେ ଅଭିଭାବକ ଅଛନ୍ତି ସେମାନେ ଗୋଟିଏ ପ୍ରକାର କଥା କହୁଛନ୍ତି, ଯେଉଁମାନେ ଗାଁର ଯେଉଁମାନେ ସ୍କୁଲ କମିଟି ମେମ୍ବର ଅଛନ୍ତି ସେମାନେ ଗୋଟେ ପ୍ରକାର କଥା କହୁଛନ୍ତି, ନିଜେ ଯିଏ ବ୍ଲକର ଶିକ୍ଷାଧିକାରୀ ବିଓ ଅଛନ୍ତି ସିଏ ଗୋଟେ ପ୍ରକାର କଥା କହୁଛନ୍ତି। ଏଠି ବାସ୍ତବରେ ସେ ସ୍କୁଲରେ ଯେତିକି ପିଲା ଅଛନ୍ତି, 185 ଜଣ ପିଲା ଅଛନ୍ତି, ଏବଂ ସେଇ ଅନୁପାତରେ ସେ ସ୍କୁଲରେ ଯେତିକି ଶିକ୍ଷକ ଅଛନ୍ତି ସେମାନେ ସଫିସିଏଣ୍ଟ ଶିକ୍ଷକ ନା ପ୍ରକୃତରେ ଶିକ୍ଷକଙ୍କର ଅଭାବ ଅଛି, ଯେଉଁ ଦାବି କରୁଛନ୍ତି ଗ୍ରାମ ଲୋକ ସେମାନେ ବାସ୍ତବରେ ସେ କଥାରେ କିଛି ଦମ୍ ଅଛି?
ନିଶ୍ଚିତ ଭାବେ ଆମେ ପ୍ରଥମେ ଦେଖିବା, ନିଶ୍ଚିତ ଭାବେ ଆମେ ପ୍ରଥମେ ଦେଖିବା ଶିକ୍ଷାର ମାନ ବଢ଼ାଇବା ପାଇଁ ସଭିଏଁ ପଢ଼ନ୍ତୁ ଆଉ ସଭିଏଁ ବଢ଼ନ୍ତୁ ଏହି ପ୍ରକାର ନାରା ଦେଇ ସରକାର ବିଭିନ୍ନ ସ୍କୁଲ ଗୁଡ଼ିକୁ 5T ଅଧୀନରେ ରୂପାନ୍ତରିତ କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ତାର ଓଲଟା, ଯୋଉଠିକି ଯୋଉ ସ୍କୁଲରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ ସଫିସିଏଣ୍ଟ ନାହାନ୍ତି, ଆଉ ଅନେକ ସ୍କୁଲରେ ଅଛନ୍ତି ଛାତ୍ରଛାତ୍ରୀ ଯେତିକି ଅଛନ୍ତି ସେତିକି ପରିମାଣର ଶିକ୍ଷକ ମଧ୍ୟ ନାହାନ୍ତି। ଏଇ ସବୁ ସମସ୍ୟା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳୁଛି। ତାପରେ ଆଉ ଗୋଟେ କଥା ଯଦି ଦେଖିବା, ଏଇ ଯୋଉ ସ୍କୁଲ କାଉତରା ସ୍କୁଲ, କାଉତରା ଯୋଉ ସରକାରୀ ସ୍କୁଲ, ଏ ସ୍କୁଲରେ 185 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଆଉ ସେମାନଙ୍କ ପାଇଁ 5 ଜଣ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ଯେ ଆମେ ଯଦି ପ୍ରଥମେ ଦେଖିବା ଯେ ଯୋଉ ସ୍କୁଲରେ ପାଠ ପଢିବା ପାଇଁ ମନେକର ସଫିସିଏଣ୍ଟ ପିଲା ରହୁଛନ୍ତି, କିନ୍ତୁ ଆବଶ୍ୟକୀୟ ଶିକ୍ଷକ ତାଙ୍କ ପାଇଁ ଯୋଗାଇ ଦିଆଯାଉ ନାହିଁ ସରକାରଙ୍କର ଯୋଉ ଗାଇଡଲାଇନ ଅଛି। ତାପରେ ଆଉ କୋଉଠି ଆବଶ୍ୟକୀୟ ଛାତ୍ରଛାତ୍ରୀ ଅଛନ୍ତି ପଢିବା ପାଇଁ, ମାତ୍ର ଯେତିକି ଶିକ୍ଷକ ଅଛନ୍ତି ସେଠାରେ ଯୋଉ ଶିକ୍ଷକ ଯେତିକି ସେ କାର୍ଯ୍ୟକ୍ରମ ପିଲାଙ୍କୁ ପାଠ ପଢାଉଛନ୍ତି ସେଠୁ ମଧ୍ୟ ଅନ୍ୟତ୍ର ଅନ୍ୟ ସ୍କୁଲକୁ ମଧ୍ୟ ବଦଳି କରାଯାଉଛି। ଏଇ ପ୍ରକାର ବର୍ତ୍ତମାନ ଏହା ଯୋଗୁଁ ବିବାଦ ଉପୁଜୁଛି ବିଭିନ୍ନ ସ୍କୁଲ ମାନଙ୍କରେ। ଏଇଭଳି ଏକ ସ୍କୁଲ ଆମର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉତରା ସରକାରୀ ବିଦ୍ୟାଳୟରେ, ଯୋଉଠି 185 ଜଣ ପିଲା ଅଧ୍ୟୟନ କରୁଛନ୍ତି, ପାଠ ପଢୁଛନ୍ତି, କିନ୍ତୁ ତାଙ୍କ ପାଇଁ 5 ଜଣ ଶିକ୍ଷକ ନିଯୁକ୍ତି ହେଇଛନ୍ତି। ଏଇଟା ଯେ ଆମେ ଏଇ ଯୋଉ କଥାଟି କହୁଛୁ, ଏଇଟା ତାଙ୍କର ସ୍କୁଲ କମିଟି ଯୋଉ ସଭାପତି ହୁଅନ୍ତୁ ବା ତାଙ୍କର ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା ଅଭିଭାବକଙ୍କ କଥା ଏଇ କଥାଟା ରହୁଛି। କିନ୍ତୁ ଯଦି ଆମେ ପ୍ରକୃତରେ ଦେଖିବା, ଆମେ ଦେଖିଲା ବେଳକୁ ଯଦି ଆମେ ଯୋଗାଯୋଗ କରିବା ବିଓଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବୁ, ତାଙ୍କର ଯୁକ୍ତି ଅଲଗା। ତାଙ୍କର କହିବା କଥା ଯେ ବର୍ତ୍ତମାନ ଯେତିକି ପିଲା ଏଠି ଏଇ ସ୍କୁଲରେ ଅଛନ୍ତି ସେ ପିଲା ତୁଳନାରେ ଆଉ ଶିକ୍ଷକ ନିଯୁକ୍ତି ଅଧିକ ଦିଆଯାଇଛି। କାରଣ ଆମେ ଯଦି ଶିକ୍ଷାର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଦେଖିବା, ଗୋଟେ ସ୍କୁଲରେ ଯଦି 1ରୁ 30 ଭିତରେ ଜଣେ ଟିଚର ଶିକ୍ଷକ ଆବଶ୍ୟକ ରହିଛି। ତେଣୁ ଏଇ ହିସାବରେ କରିବାକୁ ଯଦି ହିସାବ କରିଦଉଛେ, କାଉତରା 184 ପିଲା ଅଛନ୍ତି, ସେଠି ହୁଏତ ତା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ 7 ଜଣ ଟିଚର ରହିବା କଥା, କିନ୍ତୁ ତାଙ୍କର ସ୍କୁଲ କମିଟି ବା ସ୍କୁଲ ସବୁ ଯୋଉ ପିଲାମାନଙ୍କର ଅଭିଭାବକ କହିବା କଥା ଯେ ବର୍ତ୍ତମାନ ଆମର ସ୍କୁଲରେ ଶିକ୍ଷକ ଅଭାବ ରହୁଛି। ଆଉ ମୁଖ୍ୟ କଥା ହଉଛି ତାଙ୍କ ସ୍କୁଲରେ ଯୋଉ 2 ଜଣ ଶିକ୍ଷକ ପାଠ ପଢଉଥିଲେ ସେଥିରୁ ଅନ୍ୟତ୍ର ଅନ୍ୟ ସ୍କୁଲକୁ ବଦଳି କରାଇ ଦିଆଯାଇଛି, ଯାହାକୁ ନେଇ ତାଙ୍କ ସ୍କୁଲରେ ବିବାଦ ଉପୁଜିଥିଲା। ନିହାତି।
ଆଚ୍ଛା, ଯାହା ଆପଣ କହିଲେ ଯେ ଗାଇଡ଼ଲାଇନ୍ ଗୋଟେ ଅଛି, ଏବଂ ଯଦି ଗାଇଡ଼ଲାଇନ୍ ଯାହା କହୁଛି ଯେ ଯଦି 185 ଆପଣ କହୁଛନ୍ତି 184 ଜଣ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଅଛନ୍ତି ଆପଣଙ୍କ ସାଙ୍ଗରେ ସେ ଜାଗାରେ ଆପଣ ସହିତ ଥିବେ, ସ୍କୁଲ କମିଟିର ମେମ୍ବର ବି ଥିବେ, ଯଦି 185 ଜଣ ସରକାରଙ୍କର ନିୟମ ଅନୁସାରେ 185 ଜଣ ଯେଉଁ ଜାଗାରେ ଅଛନ୍ତି ପିଲା, ସେଥିପାଇଁ ହେଡ଼ମାଷ୍ଟରଙ୍କୁ ମିଶାଇ ଜଣେ ହେଡ଼ମାଷ୍ଟର ଏବଂ ତା ସହିତ 5 ଜଣ ଗ୍ରାଜୁଏଟ୍ ଟିଚରଙ୍କର ଆବଶ୍ୟକତା, ଅର୍ଥାତ୍ ଟୋଟାଲ 185 ପିଲାଙ୍କ ପାଇଁ 6 ଜଣ ହେଉଛନ୍ତି ଶିକ୍ଷକ ଏବଂ ସେ 6 ଜଣ ଯେଉଁ 5 ଜଣ ଗ୍ରାଜୁଏଟ୍ ଟିଚର ସେମାନଙ୍କ ଭିତରେ 2 ଜଣ ହେଉଛନ୍ତି ସାଇନ୍ସର ରହିବେ ଏବଂ 3 ଜଣ ହେଉଛନ୍ତି ଆର୍ଟ୍ସର ଗ୍ରାଜୁଏଟ୍ ଟିଚର ରହିବେ। ତ ଏଠି ବର୍ତ୍ତମାନ କେତେ ଲୋକ ଶିକ୍ଷକ ଅଛନ୍ତି ସେ ଜାଗାରେ ବର୍ତ୍ତମାନ ସ୍କୁଲରେ? ଯଦି କାରଣ ଯାହା ରିପୋର୍ଟ ଆପଣ ଦେଇଛନ୍ତି, ଯଦି 5 ଜଣ ଶିକ୍ଷକ ଅଛନ୍ତି ଏବଂ 184 ପିଲାଙ୍କ ପାଇଁ, ତେବେ ଜଣେ ମାତ୍ର ଶିକ୍ଷକଙ୍କର ଅଭାବ ଅଛି ଏବଂ ସେଇ ଜଣେ ମାତ୍ର ଶିକ୍ଷକଙ୍କର ଅଭାବ ନିଶ୍ଚିତ ଭାବରେ ଶିକ୍ଷା ଉପରେ ପ୍ରଭାବ ପକାଇବ, ପାଠପଢ଼ାରେ ପ୍ରଭାବ ପକାଇବ, କିନ୍ତୁ ଏତେ ବଡ଼ ପ୍ରଭାବ ପକାଇବ ନାହିଁ ଯେଉଁଥିପାଇଁ କି ପିଲାମାନେ ବା ଯେଉଁମାନେ ଅଭିଭାବକମାନେ ରାସ୍ତାକୁ ଓହ୍ଲେଇଲେ, ସ୍କୁଲରେ ତାଲା ପକାଇଲେ। ଯଦି ଆପଣଙ୍କ ସହିତ ସେମାନେ ଅଛନ୍ତି, ଅଭିଭାବକ ଅଛନ୍ତି ଏବଂ ଯେଉଁମାନେ ଆପଣଙ୍କର ସ୍କୁଲ କମିଟିର ମେମ୍ବର ଅଛନ୍ତି, ଆପଣ ସେମାନଙ୍କ ସହିତ କଥା ହେଇପାରନ୍ତି ଯେ ଯଦି ସରକାରଙ୍କ ନିୟମ ଅନୁସାରେ ମାତ୍ର 6 ଜଣ ଶିକ୍ଷକ ଆବଶ୍ୟକତା, ହେଡ଼ମାଷ୍ଟର ଏବଂ ଆଉ 5 ଜଣ ଶିକ୍ଷକ, ସେ ଜାଗାରେ ଯଦି ସେଠି 5 ଜଣ ଟୋଟାଲ ଅଛନ୍ତି, ଜଣେ ମାତ୍ର ଶିକ୍ଷକ ଅଭାବ ଅଛନ୍ତି, ତାହେଲେ ସେମାନେ କାହିଁକି ଷ୍ଟ୍ରାଇକ୍ ଓହ୍ଲେଇଲେ?
ହଁ, ନିହାତି ନିଶ୍ଚିତ ଭାବେ ମୋ ପାଖରେ ବର୍ତ୍ତମାନକୁ ଅଛନ୍ତି ତାଙ୍କର ସ୍କୁଲ ଯୋଉ କମିଟିର ଯିଏ ଅଛନ୍ତି ସଭାପତି ବିଜୟ କୁମାର ନାୟକ, ସେ ମଧ୍ୟ ଅଛନ୍ତି। ପ୍ରଦୀପ କୁମାର ପ୍ରଧାନୀ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କ ସହିତ ଆମେ ମଧ୍ୟ ତାଙ୍କ ସ୍କୁଲର ସମସ୍ୟା ବାବଦରେ ଆମେ ପଚାରି ବୁଝିବା। ମୁଁ ପ୍ରଥମେ ସ୍କୁଲର ସଭାପତି ଯେ ବିଜୟ କୁମାର ନାୟକ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆପଣଙ୍କୁ କଥାବାର୍ତ୍ତା କରାଇ ଦଉଛି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ବିଜୟ ବାବୁ। ଯେ ମୁଖ୍ୟ କଥା ହଉଛି ଆପଣଙ୍କ ସ୍କୁଲ 184 ଜଣ ପିଲା ଅଛନ୍ତି, ସେଥିରେ ସ୍କୁଲରେ ଅଛନ୍ତି ପ୍ରଥମରୁ ଅଷ୍ଟମ ଯାକେ ଯୋଉ ଅଛନ୍ତି ପ୍ରାଇମେରୀ ଆଉ ଅପର ପ୍ରାଇମେରୀ 133 ଜଣ, ତା ସହିତ ଆପଣଙ୍କର ନବମ ଆଉ ଦଶମ ପିଲା ହଉଛନ୍ତି 51 ଜଣ, ଏମିତି ମିଶେଇଲେ 184 ଜଣ ପିଲା ପାଠ ପଢୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କହୁଛି ଯେ ବର୍ତ୍ତମାନକୁ 1ରୁ 30 ଭିତରେ ଜଣେ ଟିଚର। ତ ଆପଣଙ୍କର ପ୍ରାଇମେରୀ ଟିଚର ଯୋଉ ଅଛନ୍ତି, ଅପର ପ୍ରାଇମେରୀ ବା ପ୍ରାଇମେରୀ ଯୋଉ ଅଛନ୍ତି 133 ପିଲାଙ୍କୁ ଗାଇଡଲାଇନ କହୁଛି 3 5 ଜଣ, କିନ୍ତୁ ଆପଣଙ୍କ 10 ଜଣ ଅଛନ୍ତି। ତା ସହିତ ହାଇ ସ୍କୁଲରେ ଯୋଉ ନବମ ଆଉ ଦଶମ ସେଥିରେ ମଧ୍ୟ ଅଛି ତମର 51 ପିଲାଙ୍କୁ 2 ଜଣ ଟିଚର ରହିବା କଥା, କିନ୍ତୁ 4 ଜଣ ଅଛନ୍ତି। ଏ ବାବଦ ଏ ଭିତରେ ଆପଣଙ୍କ ସ୍କୁଲର ଆଉ ସମସ୍ୟାଟା ତାହେଲେ କୋଉଠି ରହିଛି? ଆପଣ ସ୍କୁଲ ସମସ୍ୟାଟି ଆପଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ପାଖରୁ ଜିଲ୍ଲାପାଳଙ୍କ ସହିତ କଥା ଯାଇ ପହଞ୍ଚିଲା, ଏ ବାବଦରେ କଣ କହିବେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ କାଉତରା ସ୍କୁଲର ସଭାପତି। ଆମ ସ୍କୁଲଟି ଆଜ୍ଞା ଆଜିକି 2012 ମସିହାରୁ ହାଇସ୍କୁଲର ଅପଗ୍ରେଡେଡ ହାଇସ୍କୁଲ ହେଲା, ଆଜି ହେଇଗଲା 22 ମସିହା। ଦୀର୍ଘ 10 ବର୍ଷ ଧରି ଆମ ସ୍କୁଲରେ ଆଜ୍ଞା ସେକେଣ୍ଡାରୀ ଶିକ୍ଷକ ନଥିଲେ। କେବଳ ଏବେ ନିଯୁକ୍ତି ପାଇଛନ୍ତି 2-4 ମାସ ତଳେ ଜଣେ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକଙ୍କ କଥା କହିବା ମାନେ ଠିକ ହେଉନି, କାହିଁକି ଗଭର୍ଣ୍ଣମେଣ୍ଟ ଯେତିକି ଦାୟିତ୍ୱ ତାଙ୍କ ଉପରେ ଲଦିଛି ସିଏ ସଦାବେଳେ କ୍ଲାସ ଠିକରେ କରିପାରୁନାହାନ୍ତି। ତେଣୁ ଆଉ ବାକି ରହିଲେ ସହକାରୀ ଶିକ୍ଷକ, ଯେଉଁମାନେ କି ଆମର ପ୍ରାଥମିକ ଟିଚର। ଆଜ୍ଞା 10 ବର୍ଷ ହେଲା ହାଇସ୍କୁଲରେ ଶିକ୍ଷକ ନଥିଲେ, ସେକେଣ୍ଡାରୀ ଶିକ୍ଷକ, ସ୍କୁଲ କେମିତି ଚାଲିଥିଲା ସେ କଥା ଆଗ ପ୍ରଥମେ ଭାବିବା ଦରକାର। ଆଉ ୟା ଭିତରେ ବର୍ଷ ମଧ୍ୟରୁ ଆମର ଅଭିଯୋଗ ହେଲା, ବର୍ଷ ମଧ୍ୟରୁ କିଛି ସେମିତି ନିୟମ ନାହିଁ ଯେ ଶିକ୍ଷକ ବଦଳି କରିବା। ଆମର ଶିକ୍ଷକ ତ ଆପଣ ଦେଇପାରୁନାହାନ୍ତି, ନେଉଛନ୍ତି କାହିଁକି? କୋଉ ଆଧାରରେ ଆପଣ ଏ କଥାକୁ ବିଶ୍ୱାସ କରିକି ନେଉଛନ୍ତି? ଆମେ ଯେତେ ଜିଲ୍ଲାପାଳଙ୍କୁ କୁହନ୍ତୁ, ବିଡିଓ ମହାଶୟଙ୍କୁ କୁହନ୍ତୁ, ଚେୟାରମ୍ୟାନଙ୍କୁ କହିଲୁ, ବିଓ ସାର୍ଙ୍କୁ କହିଲୁ, ଯେତେ ଲିଖିତ ଅଭିଯୋଗ ଅନୁରୋଧ ଯାହା କଲେ ମଧ୍ୟ କିଛି ଆମକୁ ସୁଫଳ ମିଳିଲାନି। ବାଧ୍ୟ ହେଇ ଆମେ ରାଜରାସ୍ତା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଥାନା ବାବୁଙ୍କ କଥା ଅନୁଯାୟୀ ଆମେ କେବଳ ସ୍କୁଲଟାକୁ, କେବଳ ଆମର ଏଇ ଆମର ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି କେବଳ ଆମେ ସ୍କୁଲରେ ଗେଟରେ ତାଲା ପକେଇଥିଲୁ, ନହେଲେ ଆମର କୌଣସି ମାନେ ସ୍କୁଲରେ ତାଲା ପକେଇବା କୌଣସି କଥା ନଥିଲା। ଧନ୍ୟବାଦ।
ନିହାତି ନିଶ୍ଚିତ ଭାବେ ସ୍କୁଲ ସଭାପତି ତାଙ୍କ ସହିତ ଆଲୋଚନା କରୁଥିଲେ,
ସୁରେଶ, ତାଙ୍କୁ ଯୋଉ ପଚାରୁଥିଲେ, ଆପଣ ଯୋଉ ପଚାରୁଥିଲେ, ଏବେ ସେ ଯାହା କହୁଥିଲେ
ଯୋଉ ଟିଚର ଯୋଉ 2 ଜଣ ଶିକ୍ଷକକୁ ଅନ୍ୟତ୍ର ବଦଳି କରାଯାଇଛି, ସେମାନଙ୍କୁ ମାନେ ସ୍କୁଲ ମଝିରୁ, ମଧ୍ୟାହ୍ନ ମଝିରୁ ତାକୁ ବଦଳି କରାଯାଏ, ଯେହେତୁ ପିଲାଙ୍କର ପାଠ ପଢିବା ଅସୁବିଧା ହଉଛି, ପାଠ ପଢା ବର୍ତ୍ତମାନକୁ ଚାଲିଛି, ସେଇ ପାଠ ପଢା ଭିତରେ ଯେହେତୁ 2 ଜଣ ଶିକ୍ଷକ ଏଠୁ ବଦଳି କରାଯାଉଛି, ତେଣୁ ତାଙ୍କ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ନଷ୍ଟ ହବ ବା ଭବିଷ୍ୟତ ଉଜ୍ଜଳମୟ ହବନି, ଏହା ମନେ କରି ସେ ୟାକୁ ରୋକ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏଇ ଆକୁ ମଧ୍ୟ ସେମାନେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ଯେହେତୁ ତାଙ୍କର କଥା କେହି ଶୁଣି ନାହାନ୍ତି, ବାଧ୍ୟ ହୋଇ ସେ ସ୍କୁଲ ତାଙ୍କର ଯୋଉ କାଉତରା ସ୍କୁଲର ଗେଟ୍ ସାମ୍ନାରେ ସେ ଧାର ସ୍କୁଲ ତାଲା ପକେଇକି ଇଏ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ସ୍କୁଲ ଅଭିଭାବକ, ଏ ପିଲାମାନଙ୍କର ଅଭିଭାବକ ଏବଂ ନିଜେ ସଭାପତି ଏ ସବୁ ମିଳିତ ଭାବେ ସ୍କୁଲ ଆଗରେ ଧାରଣା ଦେଇଥିଲେ।
ଆଚ୍ଛା, ଯୋଉ ସିଏ ବର୍ତ୍ତମାନ କହୁଥିଲେ, ଆପଣ ସାଙ୍ଗରେ ଯୋଉ ଆମ ଅତିଥି ଅଛନ୍ତି, ଯେ ପ୍ରଧାନ ଶିକ୍ଷକଙ୍କ ପାଖରେ ଏତେ କାମ ଅଛି ଯେ ସେଠି ପାଠ ପଢ଼େଇ ବି ପାରୁନାହାନ୍ତି, କାରଣ ତାଙ୍କ ଉପରେ କାମ ଲଦି ଦେଇଛନ୍ତି। ଯେତେବେଳେ ସେ ନିଜେ କହୁଛନ୍ତି ବହୁତ କମ୍ ଶିକ୍ଷକ ଅଛନ୍ତି, ଏବଂ ଯେତେବେଳେ କମ୍ ଶିକ୍ଷକ ଅଛନ୍ତି, ସେକେଣ୍ଡାରୀ ଶିକ୍ଷକ ନଥିଲେ, ଯେଉଁମାନେ ଥିଲେ ତାଙ୍କୁ ପୁଣି ଥରେ ଅନ୍ୟତ୍ର ବଦଳି କରିଦିଆଗଲା ଏବଂ ପ୍ରଧାନ ଶିକ୍ଷକଙ୍କ ଉପରେ ମଧ୍ୟ କାମ ଲଦି ଦିଆଯାଇଛି, ତ ନିଶ୍ଚିତ ଭାବରେ ପାଠପଢ଼ା ଉପରେ ଏହା ପ୍ରଭାବ ପଡ଼ୁଥିବ, ପାଠପଢ଼ା ପ୍ରଭାବିତ ହେଉଥିବ ପିଲାମାନଙ୍କର। ପ୍ରଧାନ ଶିକ୍ଷକ କାହିଁକି କରିପାରୁନାହାନ୍ତି, କ'ଣ କ'ଣ କାମ ଲଦି ଦିଆଯାଇଛି? କାରଣ ନିହାତି ଜାଣିବା ଦରକାର ଦର୍ଶକ ଯେ ଯେତେବେଳେ ଆମେ ପାଠକୁ ବା ଶିକ୍ଷାକୁ ଏତେ ଗୁରୁତ୍ୱ ଦେଉଛନ୍ତି, ସେ ଜାଗାରେ ଯଦି, ଏବଂ ଏ ଅଭିଯୋଗ ବାରମ୍ବାର ଆସିଛି ବିଭିନ୍ନ ସମୟରେ ଯେ ଶିକ୍ଷକମାନଙ୍କ ଉପରେ ଏତେ କାମ ଲଦି ଦିଆଯାଉଛି ଯେ ସେମାନେ ନିଜ ଶିକ୍ଷାଦାନ ଛାଡ଼ି ଅନ୍ୟ କାମରେ ଲାଗୁଛନ୍ତି, ଯେଉଁଥିପାଇଁ ଅଧିକାଂଶ ଜାଗାରେ ଶିକ୍ଷକ ଥିବା ସତ୍ତ୍ୱେ ବି ପାଠପଢ଼ା ଠିକ୍ ଭାବରେ ହେଇପାରୁନାହିଁ। କ'ଣ ଅସୁବିଧା ହେଉଛି ଯେ ପ୍ରଧାନ ଶିକ୍ଷକ ଯେ ଅନ୍ୟ କି କାମ ସବୁ କରୁଛନ୍ତି ଯେଉଁଥିପାଇଁ କି ବାଧ୍ୟ ହେଇ ତାଙ୍କୁ ସେଠି ସେ ପାଠ ବି ପଢ଼ି ପାରୁନାହାନ୍ତି?
ହଁ, ନିଶ୍ଚିତ ଭାବେ ଆମେ ଏ ବିଷୟରେ ଆପଣ ବଢିଆ କଥା ଟିକେ ପଚାରିଛନ୍ତି। ଏ ବିଷୟରେ ଆମେ ନିଶ୍ଚିତ ଭାବେ କଥା ହେବା, କାରଣ ଆମ ପାଖରେ ଯିଏ ଅଛନ୍ତି ତାଙ୍କ ପଞ୍ଚାୟତର ସମିତି ସଭ୍ୟ, କାରଣ ସିଏ ଏ ବାବଦରେ ସଠିକ ଉତ୍ତର ଦେଇପାରିବେ ନିଶ୍ଚିତ ଭାବେ। କାରଣ ଯେହେତୁ ରାଜନୈତିକ ହିସାବରେ ରାଜନୀତିରେ ସେ ଅଛନ୍ତି, ତେଣୁ ସ୍କୁଲର ଯୋଉ ଶିକ୍ଷକମାନଙ୍କୁ ଇଏ ସରକାର ବିଭିନ୍ନ ପ୍ରକାର ଇଏ ଉନ୍ନତିମୂଳକ କାମ କାର୍ଯ୍ୟରେ ମଧ୍ୟ ପାଠ ପଢିବା ସହିତ ଅନ୍ୟ କାମରେ ମଧ୍ୟ ନିୟୋଜିତ କରାଯାଉଛି। କାରଣ ଏଇ ବିଷୟରେ ନିଶ୍ଚିତ ଭାବେ ଆମେ ସମିତି ସଭ୍ୟ ଯିଏ ପ୍ରଦୀପ କୁମାର ପ୍ରଧାନ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା, ସେ ଏହାର ଉତ୍ତର ନିଶ୍ଚିତ ଭାବେ ଦେବେ। ସ୍ୱାଗତ କରୁଛି ପ୍ରଦୀପ ବାବୁ, ଆପଣ କଣ କହିବେ ଯେ ଆପଣଙ୍କର ଯୋଉ ସ୍କୁଲ ଯୋଉ ଅଛନ୍ତି, ସ୍କୁଲ ମାନଙ୍କରେ ପ୍ରତ୍ୟେକ ସ୍କୁଲ ମାନଙ୍କରେ ଶିକ୍ଷକ ମାନକେ ପିଲାମାନଙ୍କୁ ପାଠ ପଢେଇବା କଥା, କିନ୍ତୁ ପାଠ ପଢେଇବା ସହିତ ମଧ୍ୟ ଅନେକ ଶିକ୍ଷକଙ୍କୁ ମାନେ କିଛି ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏ ବାବଦରେ ଯେହେତୁ କାଉତରା ଗୋଟେ ଅଭିଯୋଗ ଆସିଲା ଯେ ହେଡମାଷ୍ଟରଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ମାନେ କାର୍ଯ୍ୟ ଉପରେ ନଦି ଦିଆଯାଉଛି, ଆମେ ସେଇଟା ଦେଖିବା ସହିତ ଅନ୍ୟ ମଧ୍ୟ ଦେଖିବା ଯେ ବର୍ତ୍ତମାନକୁ ଶିକ୍ଷକମାନଙ୍କୁ ପାଠ ପଢାଇବା ଜାଗାରେ ପାଠ ପଢା ବଦଳରେ ସେ ସରକାରୀ କାର୍ଯ୍ୟରେ ନିୟୋଜିତ ହଉଛନ୍ତି ଗାଁ ଗହଳିରେ ବୁଲିକି, ଏ ବାବଦରେ କଣ କହିବେ?
ନମସ୍କାର। ନିହାତି ଭାବରେ କହିବାକୁ ଗଲେ ଏ ଯୋଉ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କାଉତରା, ସେଠି ଯୋଉ 10 ବର୍ଷ ହେଲା ବର୍ତ୍ତମାନ ସ୍କୁଲଟି ଚାଲୁଥିଲା, ଆଉ ଏଇ ପ୍ରାଇମେରୀ ଟିଚର ମାନଙ୍କୁ ନେଇକି ସେ ସ୍କୁଲ ଚାଲୁଥିଲା। ତେଣୁକରି ପ୍ରାଇମେରୀ ଟିଚରକୁ ନେଇକି ଯେହେତୁ ଗୋଟେ ହାଇସ୍କୁଲ, ସେଠି ନିହାତି ଅତି କମରେ 8 ଜଣ ରହିବା ଦରକାର। 8 ଜଣ ରହିବା ଜାଗାରେ ବର୍ତ୍ତମାନ ସେଠି 4 ଜଣ ରହିଛନ୍ତି, ତେଣୁ ପଢା ପାଇଁ ଇଏ ସମ୍ଭବ ନୁହେଁ। ତାପରେ ଯୋଉ ଟିଚରକୁ ଏଠି ଟ୍ରାନ୍ସଫର କରାଯାଇଛି, ସେ ବର୍ତ୍ତମାନ ସେ କଣ ମୁଖ୍ୟ ସବଜେକ୍ଟ ଗୁଡାକ ପଢଉଥିଲେ, ଯୋଉଟା କି ମ୍ୟାଥ, ସାଇନ୍ସ, ଇଂଲିଶ। ତେଣୁକରି ସେ ଏଇ ସବୁ ସବଜେକ୍ଟ ଗୁଡାକ ସ୍କୁଲ ପାଇଁ ନିହାତି ସେଇ ଟିଚର ଜରୁରୀ। ତାପରେ ଅପରପକ୍ଷରେ କହିବାକୁ ଗଲେ ପାଖାପାଖି 4 ଖଣ୍ଡି ମୌଜା ସେ ଟିଚରଙ୍କ ଉପରେ ନ୍ୟସ୍ତ ହେଇଛନ୍ତି, ସେ ଭଲ ଟିଚର ବୋଲି ତାଙ୍କ ପାଖକୁ ପିଲାମାନଙ୍କୁ ଛାଡୁଛନ୍ତି। ତେଣୁ ଯେତେବେଳେ ସେଇ ଟିଚରକୁ ଏଠୁ ସ୍ଥାନାନ୍ତର କରାଯାଉଛି, ତାପରେ ଶିକ୍ଷାବର୍ଷର ମଝିରେ, ତେଣୁକରି ସେମାନେ ବିରୋଧ କଲେ। ଏ ବାବଦରେ ବି ସେ ବିଓକୁ ଜଣେଇଛନ୍ତି, ଡିଓକୁ ଜଣେଇଛନ୍ତି, ବିଧାୟକକୁ ବି ଜଣେଇଛନ୍ତି। ସବୁଠି ଜଣେଇଲା ପରେ ବି ସେମାନେ ଯେତେବେଳେ କୌଣସି ପ୍ରକାର ସମ୍ମୁଖୀନ ଜଣେଇଲା ପରେ ସେମାନେ ତାଙ୍କୁ ସଫଳ ମିଳିପାରୁନି, ତେଣୁ ବାଧ୍ୟ ହେଇକି ସେମାନେ ତାଲା ପକାଇଥିଲେ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଧାରଣାରେ ଥିଲେ।
ଆଉ ଗୋଟେ କଥା ପ୍ରଦୀପ ବାବୁ, ଯୋଉ ମୋର ଆଉ ଗୋଟେ କୋଶ୍ଚିନ୍ ହେଲା, ଶିକ୍ଷକମାନେ ସ୍କୁଲରେ ପାଠ ପଢେଇବା, ପିଲାମାନଙ୍କୁ ପାଠ ପଢେଇବା ପାଇଁ ଅଛନ୍ତି, କିନ୍ତୁ ଅନେକ ସ୍କୁଲ।
ଆଚ୍ଛା, ମୁଁ ଏଠି ଟିକେ ଆପଣଙ୍କୁ ରୋକିବି ସୁରେଶ। ଆମ ସାଙ୍ଗରେ ଅଛନ୍ତି ନିରଞ୍ଜନ ମହାନ୍ତି ଅଛନ୍ତି, ବୋଲଗଡ଼ର ବ୍ଲକ ଶିକ୍ଷାଧିକାରୀ ଅଛନ୍ତି। ସୁରେଶ, ଆପଣ ମୋତେ ଶୁଣିପାରୁଛନ୍ତି? ସିଧା ଯିବା ନିରଞ୍ଜନ ମହାନ୍ତିଙ୍କ ପାଖକୁ, ବୋଲଗଡ଼ର ବ୍ଲକ ଶିକ୍ଷାଧିକାରୀ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ଯେଉଁ ଅଭିଯୋଗ ଆସିଛି ଯେ ଯେଉଁଭଳି ଭାବରେ ଟିଚରମାନଙ୍କୁ ଅନ୍ୟତ୍ର ହଠାତ୍ ବଦଳି କରିଦିଆଗଲା ଏବଂ ତା ବିରୋଧରେ ସମସ୍ତେ ଓହ୍ଲେଇଲେ ଛାତ୍ରଛାତ୍ରୀ ମଧ୍ୟ, ଯାହା ମୁଁ ଯେତେ ଦୂର ଜାଣେ ଯେ କମ୍ ସେ କମ୍ ବର୍ଷ ଶେଷ ବେଳକୁ ବା ଯେତେବେଳେ ପାଠପଢ଼ା ସରିଯାଏ ସେହି ସମୟରେ ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି କରାଯାଏ। ଜୁନ୍ ମାସ ବେଳକୁ ସମସ୍ତଙ୍କୁ ବଦଳି ହୁଏ ବିଭିନ୍ନ ବିଭାଗରେ, କାରଣ ସେ ସମୟରେ ପାଠପଢ଼ା ନଥାଏ, କୋର୍ସ ଆରମ୍ଭ ହୋଇନଥାଏ। କିନ୍ତୁ ମଝିରୁ ହଠାତ୍ ବଦଳେଇ ଦେବା ଇଏ କେତେ ଦୂର ଯୁକ୍ତିଯୁକ୍ତ, ଯେହେତୁ ଆପଣ ତାଙ୍କୁ ବଦଳି କରିଦେଇଛନ୍ତି? ଶ୍ରୀଯୁକ୍ତ ମହାନ୍ତି।
ଶୁଣିପାରୁଛନ୍ତି ତ ମତେ?
ଆଜ୍ଞା।
ହଁ, 5 ଜଣ ଶିକ୍ଷକ ସ୍କୁଲରେ ରହିବା କଥା।
ହୁଁ
ସମୁଦାୟ ୟୁପିଏସ୍ କ୍ୟାଡରରେ 133 ପିଲା, 133 ପିଲା ପାଇଁ ଆମ ସରକାରଙ୍କ ପିଟିଆର ଅନୁସାରେ 4 ଜଣ ଟିଚର ରହିବା କଥା।
ହୁଁ
ଯେହେତୁ ସର୍ବନିମ୍ନ 5 ଜଣ ଟିଚର ଦବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, 5 ଜଣ ଟିଚର ରହିବା କଥା।
ହୁଁ
5 ଜଣ ଜାଗାରେ ଆମ ସେଠି 10 ଜଣ ଟିଚର ଥିଲେ। କାହିଁକି ଥିଲେ ନା, ସେଠି ରିକ୍ୱେଷ୍ଟ କରାହେଇଥିଲା, ଯେହେତୁ ହାଇସ୍କୁଲରେ ଏଠି ମାତ୍ର ଜଣେ ଶିକ୍ଷକ ଅଛନ୍ତି, ପୋଷ୍ଟିଂ ହେଇନାହିଁ, ଆପଣଙ୍କର ପ୍ରାଇମେରୀ ଶିକ୍ଷକ କିଛି ଦିନ ଥାଆନ୍ତୁ, ହାଇସ୍କୁଲ ଟିଚର ପୋଷ୍ଟିଂ ହେବା ପରେ ଆପଣ ଟିଚରକୁ ଅନ୍ୟତ୍ର ନେବେ। ଆମର ହାଇସ୍କୁଲର ଆ ଭିତରେ 3 ଜଣଙ୍କର ପୋଷ୍ଟିଂ ହେଇଗଲା, 3 ଜଣ ଜଏନ୍ କଲେ।
ହୁଁ
ଜଏନ୍ କଲା ପରେ ଆମେ ବଦଳି ତ ହେଇନାହିଁ, 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ଯୋଉଠି ଆମର ଏଠି ବୋଲଗଡ଼ରେ 2 ଜଣ ଶିକ୍ଷକ ଏକ୍ସପାୟାର୍ଡ କରିଗଲେ, 4 ଜଣ ଶିକ୍ଷକ ସେମାନେ ହାଇସ୍କୁଲରେ ପାଇକି ରେଜିଗ୍ନେସନ ଦେଇ ପଳେଇଲେ। ଏଥିପାଇଁ କିଛି ଭ୍ୟାକେନ୍ସି ସୃଷ୍ଟି ହେଲା। ଏଇ ଭ୍ୟାକେନ୍ସିରେ ଆମେ 2 ଜଣ ଟିଚରଙ୍କୁ ତାଙ୍କୁ ଆଡଜଷ୍ଟ କରିଛୁ, କହିକି ଆଡଜଷ୍ଟ କରୁଛୁ ଯେ ଆମେ 2 ଜଣ ଅନ୍ୟତ୍ର ଦଉଛୁ, ପାଠ ପଢାର ବ୍ୟାଘାତ ହଉଛି ବୋଲି।
ହୁଁ
2 ଜଣ ଦେଲା ପରେ ବି ସେଠି ଆମର ବର୍ତ୍ତମାନ ପ୍ରାଇମେରୀ ଲେବୁଲରେ 8 ଜଣ ଶିକ୍ଷକ ଅଛନ୍ତି, ଯୋଉଠି 5 ଜଣ ରହିବା କଥା, 3 ଜଣ ଶିକ୍ଷକ ଅଧିକା ଅଛନ୍ତି। ତେଣୁ ଆମ ହାଇସ୍କୁଲରେ ମଧ୍ୟ 4 ଜଣ ଶିକ୍ଷକ ଅଛନ୍ତି। ଏବେ ହିନ୍ଦୀ ଟିଚରଟେ ଦେବା ପାଇଁ ମଧ୍ୟ ସରକାରଙ୍କ ଯୋଜନା ଅଛି, ଏବେ ଚାଲିଛି, ଦିଆଯାଏ, ଯିବ ସେଠି। ସେଠି କୌଣସି ଟିଚର ସର୍ଟ ନାହିଁ, ବରଂ ସେଠି ଅଦ୍ୟାବଧି 3 ଜଣ ଟିଚର ଅଧିକା ଅଛନ୍ତି।
ମାନେ ଆପଣ କହୁଛନ୍ତି 8 ଜଣ ପ୍ଲସ୍ 4 ଜଣ 12 ଜଣ ବର୍ତ୍ତମାନ ଟିଚର ଅଛନ୍ତି ସେଠି।
କିନ୍ତୁ ବର୍ତ୍ତମାନ 12 ଜଣ, 2 ଜଣ ନେଲା ପରେ ଅନ୍ୟତ୍ର ଆଉ 12 ଜଣ ଅଛନ୍ତି ବର୍ତ୍ତମାନ।
ମାନେ ଏ 8 ଜଣ ହେଉଛନ୍ତି ପ୍ରାଇମେରୀ ପାଇଁ,
ଏ 8 ଜଣ ହଉଛନ୍ତି ପ୍ରାଇମେରୀ ପାଇଁ, ହାଇସ୍କୁଲ କ୍ୟାଡର 4 ଜଣ।
ଆଉ 4 ଜଣ ହେଉଛନ୍ତି ସେକେଣ୍ଡାରୀ ହାଇସ୍କୁଲ।
ଆଜ୍ଞା
ଆଚ୍ଛା, ବର୍ତ୍ତମାନ ସେମାନେ କହିବା କଥା ଯେ ସେମାନଙ୍କର ଯାହା ଅଭିଯୋଗ ତାର ଆପଣ କହିବା କଥା ହେଉଛି ଯେ ସେ ଜାଗାରେ ଯେତିକି ପିଲାର ସଂଖ୍ୟା ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 184 ଜଣ ପିଲା ଅଛନ୍ତି ଆପଣ କହୁଛନ୍ତି 184।
ଆଜ୍ଞା ଆଜ୍ଞା। 184 ହାଇସ୍କୁଲ ମିଶାଇକି ହାଇସ୍କୁଲ ହଉଛି 51, 51 ପିଲାଙ୍କ ପାଇଁ 4 ଜଣ ଟିଚର ଅଛନ୍ତି।
ହୁଁ ଆଜ୍ଞା।
133 ପାଇଁ ଯୋଉ ରହିବା କଥା 5 ଜଣ, ସେଠି ଅଛନ୍ତି 8 ଜଣ।
ହୁଁ 8 ଜଣ।
ଆଜ୍ଞା
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଯେଉଁମାନଙ୍କୁ ଆପଣ କାଢ଼ି ନେଲେ, ଯେଉଁ 2 ଜଣଙ୍କୁ, ସେଟା କେଉଁ ଜାଗାରୁ କାଢ଼ିଲେ?
ଆଜ୍ଞା।
ଯେଉଁମାନେ 133 ଜଣ ପିଲାଙ୍କ ପାଇଁ ଯେଉଁ ହେଇଥିଲା ସେ ଜାଗାରୁ କାଢ଼ିଲେ ନା ଯେଉଁମାନେ 51 ଜଣ ପିଲା?
ନା, 133 ହାଇସ୍କୁଲ ତ ଅଲଗା, ତାଙ୍କ ଶିକ୍ଷକ ମାନଙ୍କର କ୍ୱାଲିଫିକେସନ ଅଲଗା, ସେମାନେ ହାଇସ୍କୁଲ ଅଲଗା ଅଛି 4 ଜଣ।
ଆଜ୍ଞା, ହଁ, ସେମାନେ ଗ୍ରାଜୁଏଟ୍ ଟିଚର। ଆଜ୍ଞା
ହଁ, ଏଇ ଯୋଉ ପ୍ରାଇମେରୀ ଟିଚର ଯୋଉ 133, ସେଇଥିରୁ ଆମେ କାଢିକି ନେଇଛୁ, 2 ଜଣ କାଢିକି ନେଇଛୁ, ଗୋଟେ ଟେମ୍ପୋରାରୀ ଆରେଞ୍ଜ କରାହେଇଛି ଅନ୍ୟ ସ୍କୁଲରେ ପଢିବା ପାଇଁ ଯୋଉଠି ଭ୍ୟାକେନ୍ସି ଅଛି।
ଆଜ୍ଞା। ଅନ୍ୟ ଜାଗାରେ ସମସ୍ୟା ଅଛି ପିଲାମାନଙ୍କ ପାଠ ପଢ଼ିବା ପାଇଁ କାଢ଼ିଲେ।
ଆଜ୍ଞା ଆଜ୍ଞା, ଟିକେ ଦେଖିବା ପାଇଁ
ସେଠି 10 ଜଣ ଥିଲେ, ଆପଣ ସେଠୁ 2 ଜଣ କାଢ଼ି ନେଇଛନ୍ତି, ବର୍ତ୍ତମାନ ସେଠି 8 ଜଣ ଅଛନ୍ତି।
2 ଜଣ କାଢିଛୁ। ଆଜ୍ଞା, 8 ଜଣ ଅଛନ୍ତି,
କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେଠି ରହିବା କଥା 5 ଜଣଙ୍କ, ଅର୍ଥାତ୍ 3 ଜଣ ଅଧିକ ଅଛନ୍ତି ସେ ଜାଗାରେ।
5 ଜଣ। ଆଜ୍ଞା ଆଜ୍ଞା।
ଆଚ୍ଛା, ତାପରେ ବି ସେମାନେ କାହିଁକି ଅଭିଯୋଗ କରୁଛନ୍ତି ଏବଂ ଷ୍ଟ୍ରାଇକ୍ ଓହ୍ଲେଇଲେ, ଆପଣଙ୍କୁ କ'ଣ ଲାଗୁଛି?
ନା, ସେଠି ମାନେ କିଛି ଲୋକ ଆକ୍ଚୁଆଲି ପିଲାମାନେ ତ ଆସିବା କଥା ନୁହଁ, ସେମାନଙ୍କୁ ଷ୍ଟ୍ରାଇକରେ ବସିବା ପାଇଁ ଉସ୍କେଇଛନ୍ତି, ସେମାନେ କିଛି ବୁଝିନାହାନ୍ତି।
ହୁଁ
ହଠାତ୍ ସେମାନେ ଗେଟରେ ବସିଲେ। ଆମକୁ ଜଣେଇଥିଲେ ଆଗରୁ ଯେ ଆମେ ଏମିତି ରାସ୍ତା ରୋକ କରିବୁ ବୋଲି।
ହୁଁ
ଆମେ ତାଙ୍କୁ ବହୁତ କନଭିନ୍ସ କରିଥିଲୁ।
ହୁଁ
ସେଦିନ ପୂର୍ବ ଦିନ ବି ତାଙ୍କ ମ୍ୟାନେଜମେଣ୍ଟ ସାଙ୍ଗରେ ମୁଁ 50 ମିନିଟ୍ କାଳ କଥା ହେଇଛି। ସେ ମୋ କଥା କନଭିନ୍ସ ହେଲେ, କହିଲେ ଠିକ ଅଛି, ଆଉ ଆମକୁ ସେଇ 2 ଜଣ ଟିଚର ଫେରେଇ ଦିଅନ୍ତୁ ଆପଣ ଯାହାକୁ ନେଇଛନ୍ତି।
ଆଜ୍ଞା।
ମୁଁ କହିଲି ଠିକ ଅଛି, ମୁଁ ଯଦି ଆପଣମାନେ ଚାହିଁବେ ଯେ ଏଇ ଟିଚର ଆମର ଦରକାର, ଏଇ ଟିଚରକୁ ଆପଣ ନିଅନ୍ତୁ, ମୁଁ ସେମିତି କରିପାରିବି, ଏ କଥା ମଧ୍ୟ କଥା ହେଇଥିଲି।
ହୁଁ
କିନ୍ତୁ ତାଙ୍କର କିଛି ଲୋକ ଏ କଥା ତାଙ୍କୁ ଉସ୍କେଇଛନ୍ତି, ଗୋଟେ କିଛି ବିବାଦ ସୃଷ୍ଟି କରିବା ପାଇଁ ବା ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଏମିତି କରିଛନ୍ତି।
ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ମହାନ୍ତି, ଲୋକମାନଙ୍କର ଦାବି ଅନୁସାରେ କ'ଣ ଟିଚର ଚେଞ୍ଜ ହେଇପାରିବେ କି?
ଆଜ୍ଞା
କାରଣ ସରକାର ସମସ୍ତଙ୍କୁ ଚାହାନ୍ତି ସବୁ ଅଞ୍ଚଳର ପିଲାମାନେ ପାଠ ପଢ଼ନ୍ତୁ, ଏବଂ ଯେଉଁମାନଙ୍କୁ ସରକାର ଆପଏଣ୍ଟେଡ୍ କରୁଛନ୍ତି ସମସ୍ତେ ଶିକ୍ଷିତ ଟିଚର, ସମସ୍ତେ ଟ୍ରେଣ୍ଡ ଟିଚର।
ଆଜ୍ଞା ଆଜ୍ଞା ଆଜ୍ଞା,
ସରକାର ଏମିତି ଯାହାକୁ ନାହିଁ ତାକୁ ଆଣିକି ରଖୁନାହାନ୍ତି। ଯେହେତୁ ଯେଉଁମାନେ ନିଯୁକ୍ତ ହେଉଛନ୍ତି ସମସ୍ତେ ଟ୍ରେଣ୍ଡ ଏବଂ ୱେଲ୍ ଏଜୁକେଟେଡ୍ ଏବଂ ସେମାନେ ପିଲାମାନଙ୍କୁ କେମିତି ପଢ଼ାଇବେ ସେ କଥା ସେ ଭଲ ଭାବରେ ସେମାନେ ଜାଣନ୍ତି।
ନା ନା, ହଁ, ନିଶ୍ଚିତ ଆଜ୍ଞା। ଆଜ୍ଞା,
କିନ୍ତୁ ଯେଉଁ ଦାବି କରିବା ଯେ ଆମକୁ ଏଇ ଦୁଇଟି ଟିଚର ଦିଅନ୍ତୁ, ଏ ଦାବି ଜଣେ ସେଇ ଅଞ୍ଚଳର ଲୋକମାନେ କରିପାରିବେ କି? ଏମିତି ଅଛି?
ଏଇଟା ଯୁକ୍ତିଯୁକ୍ତ ନୁହଁ, ଆଦୌ କରିପାରିବେ ନାହିଁ।
ଆଜ୍ଞା
ସମସ୍ତଙ୍କୁ ଭଲ ଟିଚର ଦିଆଯାଇଛି।
ଆଜ୍ଞା
ଯୋଉମାନଙ୍କୁ ସେ କହୁଛନ୍ତି ଏଇ 2 ଜଣ ଟିଚର ଆମର ଏଠି ରହିଥାନ୍ତେ, ସେମାନଙ୍କର ଯଦି ପ୍ରମୋସନ ପଡିବ ସେମାନେ କଣ ଯିବେ ନାହିଁ?
ହୁଁ ଆଜ୍ଞା ନିଶ୍ଚୟ ହଁ।
ତେଣୁକରି ଏ ଯୁକ୍ତି ସମ୍ପୂର୍ଣ୍ଣ ମାନେ ଭିତ୍ତିହୀନ, ଏମିତି ଯୁକ୍ତି କରିବା କଥା ନୁହଁ।
କିନ୍ତୁ ତାପରେ ବି ସେମାନଙ୍କର ଅନୁରୋଧକୁ ଆପଣ ରକ୍ଷା କରି କଥା ଦେଇଥିଲେ ଯେ ଦରକାର ହେଲେ ମୁଁ ସେମାନଙ୍କୁ ପୁଣି ଥରେ ଆଣି ଆପଏଣ୍ଟମେଣ୍ଟ କରିବି।
ସେମାନଙ୍କୁ ଫେରେଇ ଦେଇ ପାରିବି ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ଆପଣଙ୍କର ଏଇ ଦରକାର। ମୁଁ ଆପଣଙ୍କର ଲେଖିକି ଦିଅନ୍ତୁ ଜିଲ୍ଲାପାଳଙ୍କୁ, ସେ ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି।
ହଁ ଆଜ୍ଞା
ଆଉ ଡିଓଙ୍କୁ ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କରିଛି ତାଙ୍କର ଆପ୍ଲିକେସନକୁ, ସେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଏଟା ଡିସ୍କସନ ହେଇକି ସେଟା ବିଚାର ଯୋଗ୍ୟ ରହିଛି।
ହୁଁ ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଅନେକ ଅନେକ ଧନ୍ୟବାଦ।
Thanks.
ଇଏ ଥିଲେ ବୋଲଗଡ଼ର ବ୍ଲକ ଶିକ୍ଷାଧିକାରୀ ନିରଞ୍ଜନ ମହାନ୍ତି। ମୁଁ ସୁରେଶ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି ଯେ ଯାହା ଶିକ୍ଷାଧିକାରୀ କହୁଛନ୍ତି, ଯଦି ତାଙ୍କ କଥାକୁ ଧରାଯାଏ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କହୁଥିଲେ ପ୍ରାଇମେରୀ ସ୍କୁଲରେ ଅଛନ୍ତି ବର୍ତ୍ତମାନ 133 ପିଲା ଏବଂ ହାଇସ୍କୁଲରେ ଅଛନ୍ତି 51, ଅର୍ଥାତ୍ 51। ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ତାଙ୍କ କହିବା କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ସମୁଦାୟ 14 ଜଣ ଟିଚର ଥିଲେ, 10 ଜଣ ଥିଲେ ପ୍ରାଇମେରୀ ପିଲାଙ୍କ ପାଇଁ ସ୍କୁଲ ପାଇଁ ଏବଂ 4 ଜଣ ଥିଲେ ହାଇସ୍କୁଲ ଟିଚର। ଅଧିକାଂଶ ସମୟ ତାଙ୍କ ଯାହା ଶ୍ରୀଯୁକ୍ତ ମହାନ୍ତି କହିଲେ, ଅଧିକାଂଶ ସମୟରେ ଯେଉଁମାନେ ଭଲ ଟିଚର ସେମାନେ ପଢ଼ାନ୍ତି। ଅର୍ଥାତ୍ ଯାହା ଏବେ କହୁଥିଲେ ଆପଣଙ୍କର ପ୍ରଦୀପ ବାବୁ କହୁଥିଲେ ଯେ ପ୍ରାଇମେରୀ ଟିଚର ମାନେ ପଢ଼ଉଥିଲେ, ଯଦି ଭଲ ପଢ଼େଇ ପାରୁଛନ୍ତି, ଯଦି ସେମାନେ ଠିକ୍ ଭାବରେ ପଢ଼ଉଛନ୍ତି, ପଢ଼େଇବାରେ ଅସୁବିଧା କିଛି ନାହିଁ। କିନ୍ତୁ ଯେତେବେଳେ କାଢ଼ି ନିଆଗଲା, ଯାହା ସରକାରଙ୍କ ଗାଇଡ଼ଲାଇନ୍ 133 ଜଣ ପିଲାଙ୍କ ପାଇଁ ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି 5 ଜଣ ପିଲାର ଆବଶ୍ୟକତା, 5 ଜଣ ଟିଚରଙ୍କର ଆବଶ୍ୟକତା ଅଛି। 10 ଜଣ ସେଠି ଥିଲେ, 2 ଜଣଙ୍କୁ ସେମାନେ କାଢ଼ି ନେଲେ। ବର୍ତ୍ତମାନ ବି 3 ଜଣ ଅଧିକ ଟିଚର ଅଛନ୍ତି। 133 ଜଣ ପିଲାଙ୍କର ଯେଉଁ ଅନୁପାତ ଯଦି ଦେଖିବେ, ଯେଉଁଠି 5 ଜଣ ରହିବା କଥା ସେଠି ଆହୁରି 3 ଜଣ ଏକ୍ସଟ୍ରା ଅଛନ୍ତି। ଏଠି 51 ଯେଉଁମାନେ ଅଛନ୍ତି ସେମାନେ 51 ଜଣରୁ 4 ଜଣ ଆବଶ୍ୟକତା ଟିଚର, ସେ 4 ଜଣ ଅଛନ୍ତି। ତ ଯାହା ବୁଝିବାକୁ ପଡ଼ୁଛି ବା ଯାହା ମୁଁ ବୁଝୁଛି ଯେ କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଏ ଆନ୍ଦୋଳନଟା ସୃଷ୍ଟି କରାଯାଇଛି କି? କାରଣ ଯେତେବେଳେ ଆପଣଙ୍କ ପାଖରେ ଅଧିକ ଟିଚର ଅଛନ୍ତି ଆପଣ କିଭଳି ଭାବରେ ଓହ୍ଲାଉଛନ୍ତି? ଦ୍ୱିତୀୟ କଥା, କୌଣସି ଟିଚର କିଏ କେଉଁ ଜାଗାରେ ରହିବ ବା ଆପଏଣ୍ଟମେଣ୍ଟ ହେବ, ଏହା ସରକାରଙ୍କର ନୀତି ନିୟମ, ସରକାରଙ୍କର ଅଧୀନରେ ସେଟା ସରକାର କାହାକୁ କେଉଁଠିକି ବଦଳେଇବେ। ଯଦି ସେମାନେ ବି ଦାବି କରିଥିଲେ ଯେ ଏଇ 2 ଜଣ ଟିଚର ଆମକୁ ଆବଶ୍ୟକତା ଅଛି, ଏଇ 2 ଜଣ ଟିଚର ଭଲ ପାଠ ପଢ଼ାଉଛନ୍ତି ଦିଅନ୍ତୁ, ତାପରେ ଯଦି ସେ କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ବ୍ଲକ ଶିକ୍ଷାଧିକାରୀ, ତାପରେ ଏ ଆନ୍ଦୋଳନକୁ ଓହ୍ଲାଇବାର ଅର୍ଥ ହିଁ ବୁଝି ନେବାକୁ ପଡ଼ିବ ଏ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି କି
ଶିକ୍ଷାଧିକାରୀଙ୍କ କଥା, ତାଙ୍କ କଥା ଆମେ ଶୁଣିଛେ ଏବଂ ୟା ଯିଏ ତାଙ୍କର ସମିତି ସଭ୍ୟ ଅଛନ୍ତି ପ୍ରଦୀପ ପ୍ରଧାନ, ତାଙ୍କ କଥା ମଧ୍ୟ ଆମେ ଶୁଣିଲେ ଏବଂ ସ୍କୁଲ ସଭାପତି ଯିଏ ତାଙ୍କ କଥା ମଧ୍ୟ ଶୁଣିଲେ, ଶୁଣି ସାରିଲେଣି। ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଯୋଉଟା ଆମେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ବିଓ ମହୋଦୟ ଯୋଉ କଥାଟି କହିଲେ ସେ ତାଙ୍କ କଥାଟି ତାଙ୍କ ଗାଇଡଲାଇନ ହିସାବରେ ଯୁକ୍ତିଯୁକ୍ତ। କିନ୍ତୁ ଏମାନେ ଯୋଉ ସ୍କୁଲ ସଭାପତି ହୁଅନ୍ତୁ ବା ପଞ୍ଚାୟତର ଯିଏ ସମିତି ସଭ୍ୟ, ତାଙ୍କ କଥା ହେଲା, ତାଙ୍କ ଯୁକ୍ତି ହେଲା ଯେ ଯୋଉ ଦୁଇ ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ସେ ଯୋଉ ବଦଳି କରିବାର ଟାଇମଟା ଇଏ ଏଇ ଉପଯୁକ୍ତ ସମୟ ନୁହଁ। ଆଉ ତା ସହିତ ମଧ୍ୟ ସେଇ ଟିଚର ଯୋଉ ଦି ଜଣ ବଦଳି ହେଇଛନ୍ତି, ସେ ଦି ଜଣ ମାନେ ତାଙ୍କ ପିଲାଙ୍କଠୁ ସେମାନେ ଯୋଉମାନେ ପିଲା ଯୋଉ ପିଲା ପଢୁଛନ୍ତି ସେଇ ପିଲାମାନେ ସେ ତାଙ୍କ ଗାର୍ଡିଆନ୍ସ ମାନଙ୍କୁ ମଧ୍ୟ କହୁଛନ୍ତି ଯେ ଏଇ ଦି ଜଣ ଯୋଉ ଶିକ୍ଷକ ଆମକୁ ଭଲ ପଢଉଛନ୍ତି।
ଯେ ସେମାନେ ଭଲ ପଢ଼ଉଥିଲେ,
ତେଣୁ ସେଥିପାଇଁ ଯୋଉ ଦୁଇ ଜଣଙ୍କୁ ବଦଳି କରାଯାଇଛି ସେଇ ଦୁଇ ଜଣଙ୍କୁ ଭଲ ପଢଉଛନ୍ତି ବୋଲି ଭାବି ସେମାନଙ୍କୁ ଅନ୍ୟତ୍ର ସ୍କୁଲକୁ ଆଣିବା ପାଇଁ ଏମାନେ ଯୁକ୍ତି ଧରିଛନ୍ତି ନିହାତି।
ଫେରେଇ ଆଣିବା ପାଇଁ ହିଁ ଏ ଆନ୍ଦୋଳନ। ଆଚ୍ଛା, ତ ଏବେ ଯେଉଁ ସେମାନଙ୍କର ଦାବି ଅନୁସାରେ ଯାହା ନିରଞ୍ଜନ ମହାନ୍ତି ବୋଲଗଡ଼ର ବ୍ଲକ ଶିକ୍ଷାଧିକାରୀ ଯେଉଁ ପ୍ରତିଶ୍ରୁତି ଦେଇସାରିଛନ୍ତି ଯେ ଏବେ ଅନ୍ତତଃ ସ୍କୁଲ ଖୋଲୁଛି, ପିଲାମାନେ ଯାଉଛନ୍ତି ନା ନାହିଁ?
ହଁ, ସ୍କୁଲ ଖୋଲିଲା ଯୋଉଦିନ ତାଙ୍କର ଧାରଣାରେ ବସିଥିଲେ ସେଇଦିନ ସେ ବିଓ ମହୋଦୟ ଏବଂ ଆମର ବୋଲଗଡ଼ ଥାନା ଆଇଆଇସି, ତା ସହିତ
ନାହିଁ କହୁନ।
ଜିଲ୍ଲା ଇଏ ବ୍ଲକ ଚେୟାରମ୍ୟାନ ବିଡିଓ ଏବଂ ତହସିଲଦାର ସମସ୍ତେ ଉପସ୍ଥିତ ଯାଇ ଥିଲେ। ପହଞ୍ଚିଲା ପରେ ତାଙ୍କ ସ୍କୁଲ ଯୋଉ କମିଟି ସହିତ ଏବଂ ଅଭିଭାବକ ମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସହିତ ଲିଖିତ ଆକାରରେ, ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଏବଂ ଲିଖିତ ଆକାରରେ ଦେଲା ପରେ ଅନ୍ୟତ୍ର ଯୋଉ 2 ଜଣ ଶିକ୍ଷକ ସେଠୁ ବଦଳି ହେଇଯାଇଛନ୍ତି, ସେମାନଙ୍କୁ ଦବା ପାଇଁ ଯେତେବେଳେ ଲିଖିତ ଆକାରରେ କହିଲା ପରେ, ଦେଲା ପରେ, ଲେଟର ଦେଲା ପରେ ସେ ସମାଧାନ ତାର ସବୁ ସମାଧାନ ହେଇଛି ଏବଂ ସ୍ୱାଭାବିକ ହେଇଛି, ପିଲାମାନେ ପାଠ ପଢି ଯାଉଛନ୍ତି ଆଉ ଏହା ବାବଦରେ କିଛି ଏପର୍ଯ୍ୟନ୍ତ ଅସୁବିଧା ନାହିଁ।
ଏବେ ସେମାନେ ଆନ୍ଦୋଳନରୁ ବାହାରି ସାରିଛନ୍ତି, ଏବେ ସ୍କୁଲ ଯାଉଛନ୍ତି। ଆଶା କରିବା ପିଲାମାନେ ପାଠ ପଢ଼ନ୍ତୁ। ଅନେକ ଅନେକ ଧନ୍ୟବାଦ ସୁରେଶ। ଆଶା କରିବା ପିଲାମାନେ ଭଲ ଭାବରେ ପାଠ ପଢ଼ନ୍ତୁ। ସରକାରୀ ନିଷ୍ପତ୍ତି, ସରକାର ଅନେକ ସମୟରେ ନିଷ୍ପତ୍ତି ନିଅନ୍ତି। ସବୁ ବର୍ଗର ପିଲାମାନଙ୍କୁ, ସବୁ ଅଞ୍ଚଳର ପିଲାମାନେ କିଭଳି ଭଲ ପଢ଼ିବେ ସେଥିପାଇଁ ନିଶ୍ଚିତ ଭାବରେ ଭଲ ଶିକ୍ଷକଙ୍କର ଆବଶ୍ୟକତା ଅଛି। ଶିକ୍ଷକ ଭଲ ଆଉ ଖରାପ ନଥାନ୍ତି, ସବୁବେଳେ ଅନେକ ଶିକ୍ଷକଙ୍କର ପଢ଼ିବାର ଶୈଳୀ ଅଲଗା ହେଇଥାଏ। ନିଶ୍ଚିତ ଭାବରେ ପିଲାମାନେ ବି ଯେଉଁ ଦାବି ରଖୁଛନ୍ତି ଯେ ସେମାନଙ୍କ ଦ୍ୱାରା ସେ ଅଧିକ ଉପକୃତ ହେଉଥିଲେ, ନିଶ୍ଚିତ ଭାବରେ ବ୍ଲକ ଶିକ୍ଷାଧିକାରୀ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ଏ ଅଭିଯୋଗକୁ, ଏବଂ ଖୁବ୍ ଶୀଘ୍ର ଆଶା କରିବା ସମସ୍ୟାର ସମାଧାନ ହେଇଯିବ। ପିଲାମାନେ ଭଲରେ ପଢ଼ନ୍ତୁ, ଆଗକୁ ମଧ୍ୟ ବଢ଼ନ୍ତୁ।